ଚଳିତ ବର୍ଷ ଖରିଫ ଫସଲକୁ ଲକ୍ଷ୍ୟ ରଖି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଚାଷୀମାନେ ଧାନ ମଣ୍ଡିରେ ଧାନ ସୁଚାରୁ ରୂପେ ଧାନ ଦେବେ। ସେଥିପାଇଁ ଆଜି ମାହାଙ୍ଗା ବ୍ଲକ ସଭାଗୃହରେ ସମବାୟର ସମ୍ପ୍ରସାରଣ ଅଧିକାରୀ ବିନୟ ବଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗା ବିଧାୟକ ଶ୍ରୀମାନ ଶାରଦା ପ୍ରଧାନ ଏବଂ ମାହାଙ୍ଗା ବ୍ଲକ ବିଡିଓ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ତହସିଲଦାର ଏବଂ ମାହାଙ୍ଗା ବ୍ଲକର 12ଟି ସେବା ସମବାୟ ସମିତିର ସମ୍ପାଦକମାନେ ଉପସ୍ଥିତ ରହି ଆଲୋଚନା କରାଯାଇଥିଲା। ଏ ବୈଠକର ମୂଳ ଲକ୍ଷ୍ୟ ହେଉଛି କେମିତି ମାହାଙ୍ଗା ଅଞ୍ଚଳର ସମସ୍ତ ଚାଷୀମାନେ ଧାନ ଦେବେ। ତା ସହିତ ଯେଉଁ ସମବାୟ ସମିତିରେ ଗୋଦାମ ଘର ନାହିଁ, ଖୁବ୍ ଶୀଘ୍ର ଗୋଦାମ ଘର କରାଯିବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଥିଲେ। ଶେଷରେ ସମସ୍ତ ସମ୍ପାଦକଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ, ଜଣେ ହେଲେ ଚାଷୀ ଧାନ ଦେବାରୁ ବଞ୍ଚିତ ନ ହୁଅନ୍ତୁ।
ଏ ଚାରୋଟି ପ୍ୟାକ୍ସରେ ଆମର କୌଣସି ଜାଗା ନାହିଁ କିମ୍ବା ନିଜସ୍ୱ ଅଫିସ ଗୃହ ନାହିଁ। ଆମର ନିଜସ୍ୱ ଅଫିସ ଗୃହ ଥିବା ସୋସାଇଟି ଗୁଡ଼ିକ ହେଲା ମାହାଙ୍ଗା, ମହୁଦା, ମୂଳବସନ୍ତର ତିଆରି ଚାଲିଛି ଘର। ମାହାଙ୍ଗାରେ ସେମାନେ ବର୍ତ୍ତମାନ ଗୋଡାଉନରେ ଫଙ୍କସନ୍ କରୁଛନ୍ତି, ଗୋଟେ ଘର ତିଆରି ଚାଲିଛି। ରାହାଣିଆର ନିଜସ୍ୱ ଘର ଅଛି ତଥା ସଂସାରପୁର ନିଜସ୍ୱ ଘର ଓ ଗୋଦାମ ଅଛି। ଏଠି 49 ଜଣ ଚାଷୀ ଧାନ ରେଜିଷ୍ଟ୍ରେସନ, 3050 ଚାଷୀ ବିକ୍ରୟ କରିଥିଲେ। ଆମକୁ ଯେଉଁ ଟାର୍ଗେଟ୍ ଆସେ, ସମୟ ସମୟରେ ଆସେ, ଏକା ସମୟରେ ଆସେ ନାହିଁ। ସିଭିଲ୍ ସପ୍ଲାଏ କର୍ପୋରେସନ ଦ୍ୱାରା ଆମକୁ ଫେଜ୍ ୱାଇଜ୍ ଭାବରେ ଦିଆଯାଏ, 15 ଦିନ 10 ଦିନ ସରିଗଲା ପରେ ଦିଆଯାଏ। ଏହି ହିସାବରେ ଆମର ଟାର୍ଗେଟ୍ ଥିଲା 1,09,300 କୁଇଣ୍ଟାଲ ଏବଂ ଆମ ସମିତି ତରଫରୁ ଧରାଯାଇଛି 1,03,660.80 କୁଇଣ୍ଟାଲ ଧାନ ଧରାଯାଇଛି। 449।
ସବୁ ଯାକ ମିଶିକି?
ଆଜ୍ଞା, ଏ ବର୍ଷ କରିଛନ୍ତି 5344 ଜଣ।
କ'ଣ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ କରିଛନ୍ତି।
କାହିଁ କମିଲା?
ଚାଷୀଙ୍କ ମାନେ ଆମେ ସମସ୍ତଙ୍କୁ କହିଦେଲୁ ଏବଂ
ଧାନ ରେଟ୍ ବଢ଼ିଛି ମାନେ ବଢ଼ିବା କଥା।
ଶୁଣିବାକୁ ପାଇଥିଲେ, ସେମାନେ କହିଲେ, କିଛି ଲୋକ କହିଲେ ଆମର ରେସନ କାର୍ଡ଼ କଟିଯିବ, ଆମେ ଧାନ ଦେବୁ, ଯାହା ମୁଁ ସମ୍ପାଦକ ମାନେ କହିଛନ୍ତି।
ଟାର୍ଗେଟ କେତେ ପ୍ୟାଡି?
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।